ଏଠୁ ଦେଖାଯିବ ମେନ୍ ଭ୍ୟୁଟା। ୱାଓ।
Yeah.
Hello guys, ମୁଁ ଶୁଭମ, welcome to my Jhai Jhai vlog. ତ ଗାଇଜ୍, ଆଜି ଆମେ ବାହାରି ପଡ଼ିଛେ ଆମ ଫୁଲବାଣୀର ପୂତୁଡ଼ି ୱାଟରଫଲ୍କୁ, ମାନେ କନ୍ଧମାଳର ୱାଟରଫଲ୍। ଆଉ ଫୁଲବାଣୀଠୁ ଏହା 12 କିଲୋମିଟର, ଆପ୍ରକ୍ସ 12 କିଲୋମିଟର ପଡ଼ିବ। ତ ଯିବା, କେମିତି କ'ଣ ଭ୍ୟୁ ରହୁଛି ଏନ୍ଜୟ କରିବା। ଆଉ ଆପଣ ବି ଭିଡ଼ିଓରେ ବହୁତ ଏନ୍ଜୟ କରିବେ, କାହିଁକିନା ବହୁତ ଭିଡ଼ିଓଟା ଇଣ୍ଟରେଷ୍ଟିଂ ଅଛି। ରାସ୍ତାରେ ଗଲାବେଳକୁ କେମିତି କ'ଣ ପବ୍ଲିକ୍ ରିଆକ୍ସନ୍ ରହୁଛି, A to Z ସବୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ। ତ ଗାଇଜ୍, ଆମେ ଏବେ ମାର୍କେଟ ଦେଇକି ଯାଉଛେ ଆଉ ମାର୍କେଟର ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ଆଉ ଏପଟେ ଏମିତି କିଛି ଲୋକ ବି ଯାଉଛନ୍ତି। ଆଉ ଏପଟେ ରହିଲା ଆମ ପେଟ୍ରୋଲ ଟାଙ୍କିଟା, ସେପଟେ ଏମିତି କିଛି ଭ୍ୟୁ ରହୁଛି। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ସେଟା ବି ଝାଇଁ ଝାଇଁକି ଏନ୍ଜୟ କରନ୍ତୁ ଫୁଲ୍ ପାୱାରରେ। ଯେହେତୁ ଆମେ ଫୁଲ୍ ପାୱାରରେ ଯାଉଛୁ, ଭିଡ଼ିଓକୁ ବି ଫୁଲ୍ ପାୱାରରେ ଏନ୍ଜୟ କରନ୍ତୁ। ବହୁତ ମଜାରେ ଯିବା ଆମେ, କିଛି ଟେନସନ୍ ନାହିଁ। ଆଉ ଧୀରେ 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 ଯିବା। ତ ଚାଲନ୍ତୁ, ଧୀରେ ଧୀରେ କି ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏମିତି କିଛି
Yeah.
View ରହୁଛି। ଆଉ ତ ଗାଇଜ୍, ଏପଟେ ଲେଫ୍ଟ ସାଇଡରେ ଗୋଟେ ଆମର ଜଗନ୍ନାଥ ମନ୍ଦିର ବି ପଡ଼ିବ। ଆଉ ଜଗନ୍ନାଥ ମନ୍ଦିର ଏମିତି କିଛି ଭ୍ୟୁ ରହୁଛି। ଭିତରଟା, ଭିତର ପଟେ ଅଛି ମନ୍ଦିରଟା, ବାହାରୁ ମାନେ ଏତେ ଭଲସେ ଦେଖାଯାଉନି। ତ ଗାଇଜ୍, ରାସ୍ତାରେ ଗଲା ବେଳକୁ ଏବେ ଏପଟେ ଗୋଟେ ନବୋଦୟ ସ୍କୁଲ ବି ଗୋଟେ ପଡୁଛି। ଏଇଟା ରାଇଟ୍ ସାଇଡରେ ପଡୁଛି। ଏଇଟା ତୁଡ଼ିପାଜୁର ନବୋଦୟ ସ୍କୁଲ ଗୋଟେ ଏମିତି ପଡୁଛି, ଦେଖନ୍ତୁ। ଆଉ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଗାଇଜ୍, ରାସ୍ତାରେ ଗଲାବେଳକୁ ଏମିତି କିଛି ଗୋଟେ ଘାଟିଟେ ପଡୁଛି, ମାନେ କ୍ୟାମେରାରେ ଏତେ ଠିକ ସେ ଜଣା ପଡୁନାହିଁ। ଆଉ ବହୁତ ବଡ ଘାଟିଟା ବି ରହୁଛି, ମାନେ ସଡନ ଉଠିବାକୁ ପଡୁଛି। ଆଉ ଉଠିକି ସଡନ ଗଡ଼ିବାକୁ ବି ପଡିବ। ତ ଚାଲନ୍ତୁ। ତ ଗାଇଜ୍, ଝାଇଁ ଝାଇଁକି ଏବେ ଆମେ ମେନ୍ ରୋଡରେ ଏବେ ଲେଫ୍ଟ ସାଇଡ୍ ନେବା, ଏଠୁ ଲେଫ୍ଟ ସାଇଡ୍ ନେବା। ଆଉ ଏମିତି କିଛି ଭ୍ୟୁ ଏଠୁ ରହୁଛି ଦେଖନ୍ତୁ। ଏଠୁ ପୂତୁଡ଼ି ମେନ୍ ରୋଡରୁ 9 କିଲୋମିଟର ପଡୁଛି। ତ 9 କିଲୋମିଟର ଆମେ ଭିତରକୁ ଯିବା। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ସେଟା ବି ଝାଇଁ ଝାଇଁ ଏନ୍ଜୟ କରନ୍ତୁ। 9 କିଲୋମିଟର ଯିବା, ଚାଲନ୍ତୁ। ତ ଗାଇଜ୍, ପୂତୁଡ଼ି ଗେଟ୍କୁ ପହଞ୍ଚି ସାରିଛେ ଆଉ ତଳେ ରହୁଛି ଆମ ମେନ୍ ଭ୍ୟୁଟା। ତ ଏମିତି କିଛି ଗେଟ୍ ଭ୍ୟୁ ରହୁଛି ଦେଖନ୍ତୁ, ପୂତୁଡ଼ି ୱାଟରଫଲ୍, କନ୍ଧମାଳ ଡିଷ୍ଟ୍ରିକ୍ଟ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ବହୁତ ମଜା ଲାଗିବ। ତ ଚାଲନ୍ତୁ। ତ ଗାଇଜ୍, ଆମେ ପୂତୁଡ଼ିକୁ ଫାଇନାଲି ଆସିକି ପହଞ୍ଚି ସାରିଛେ। ଆଉ ଏ ଗୋଟେ ଏମିତି କିଛି ଭ୍ୟୁ ରହୁଛି, ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ତ ସେପଟେ ସେମିତି ଗୋଟେ ଘରଟା ବି ଗୋଟେ ଅଛି। ଆଉ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ତ ଏମିତି କିଛି ଭ୍ୟୁ ରହୁଛି ଆଉ ମସ୍ତ ଭ୍ୟୁଟା ଆସୁଛି। ତଳେ ଯାଉଛି ପାଣି, ସେପଟେ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ଫୁଲ ପାୱାର ପୁରା ଝାଇଁ ଝାଇଁ କରୁଛି ଗାଇଜ୍ ଭ୍ୟୁଟା, ଆଉ ମସ୍ତ ଭ୍ୟୁଟା ବି ଆସୁଛି। ତ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ଆଉ ଚାଲନ୍ତୁ ତଳକୁ ଯିବା, ତଳେ କେମିତି କ'ଣ ଭ୍ୟୁଟା ରହୁଛି ଦେଖେଇବି A to Z। ତ ଗାଇଜ୍, ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ଆଉ ଏଠି ବଟରଫ୍ଲାଏ ବି ଗୋଟେ ଅଛି, ଯିଏ ବି ଆସୁଛନ୍ତି ଏଠି ଫଟୋ କାଢ଼ିବାରେ ବଟରଫ୍ଲାଏରେ। ତ ଏମିତି କିଛି ରହୁଛି ଦେଖନ୍ତୁ। ଆଉ I love ପୂତୁଡ଼ି ବୋଲି ଲେଖା ହେଇଛି ଓଡ଼ିଆରେ, ମୋ ଲଭ୍ ପୂତୁଡ଼ି। ଆଉ ଏମିତି କିଛି ନେଚରର ଭ୍ୟୁ ରହୁଛି ଦେଖନ୍ତୁ। ମେନ୍ ଭ୍ୟୁଟା ଏଠୁ ଦେଖାଯିବ, ମେନ୍ ଭ୍ୟୁଟା। ୱାଓ, ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ତ ଗାଇଜ, ଏମିତି କିଛି ଭ୍ୟୁ ରହୁଛି ପୁତୁଡ଼ିର। ଆଉ ଏଇଠି ବହୁତ ପାଣି ସାଉଣ୍ଡକୁ କିଛି ଶୁଭା ଯାଉନି। ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ସେଟା ବି ଝାଇଁ ଝାଇଁକି ଫୁଲ ପାୱାରରେ ଭିଡିଓଟା ଦେଖନ୍ତୁ। ଭିଡିଓକୁ ଏନ୍ଜୟ କରନ୍ତୁ ଫୁଲ ଝାଇଁ ଝାଇଁରେ ଫୁଲ ପାୱାରରେ। ତ ଗାଇଜ, ପୁତୁଡ଼ିର ଭ୍ୟୁଟା ପୁରା ଝାଇଁ ଝାଇଁକି ପୁରା ମସ୍ତ ଆସୁଛି ଆଉ ବହୁତ ବଢିଆ ଭ୍ୟୁଟା ଆସୁଛି। ଫୁଲ ପାୱାରରେ ଭିଡିଓକୁ ଏନ୍ଜୟ କରନ୍ତୁ। ଆଉ ଏବେ ଆମେ ଯିବା ତଳକୁ ଯିବା, ଆଉ କେମିତି କଣ ରହୁଛି ଦେଖିବା ଚାଲନ୍ତୁ। ତ ଗାଇଜ, ଏବେ ଆମେ ଯାଉଛୁ ପାଣି ପାଖକୁ ଯାଉଛୁ, ଆଉ ପାଖର କେମିତି ଭ୍ୟୁଟା ରହୁଛି ଫୁଲ ଆପଣଙ୍କୁ ଫୁଲ ଭିଡିଓଟା ଦେଖେଇବି, ମାନେ ଫୁଲ ମଜାରେ ଦେଖେଇବି। ତ ଛାଇଁ ଛାଇଁକି ଦେଖେଇବି, ଚାଲନ୍ତୁ। ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ଖରା ବହୁତ ଅଛି। ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ତ ଗାଇଜ, ଏବେ ଆମେ ସେଫ୍ଟିରେ ଚପଲଟା ଖୋଲିଦେବା, କାହିଁକି ନା ପଡ଼ିବାର ବି ସମ୍ଭାବନା ଅଛି। ତ କେମିତି କଣ ଭ୍ୟୁ ରହୁଛି ଫୁଲ ମଜାରେ ଦେଖନ୍ତୁ। ସେପଟେ ଏମିତି କିଛି ପାଣି ଯାଉଛି ଆଉ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ, ମସ୍ତ ଭ୍ୟୁ। ଗାଇଜ, ଏପଟେ ଏମିତି କିଛି ଭ୍ୟୁ ରହୁଛି ଝାଇଁ ଝାଇଁକି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ସେପଟେ ଦିଟା ଆମ ପିଲା ଫୁଲ ମଜା କରୁଛନ୍ତି। ତ ଚାଲନ୍ତୁ ଭିଡିଓକୁ ଏନ୍ଜୟ କରନ୍ତୁ। ତ ଗାଇଜ, ଭ୍ୟୁଟା ପୁରା ଛାଇଁ ଛାଇଁକି ପୁରା ମଜା ଲାଗୁଛି ଆଉ ବହୁତ ଏନ୍ଜୟ ବି କରୁଛୁ ଆମେ, ଆଉ ଆପଣ ବି ଏନ୍ଜୟ କରନ୍ତୁ। କିଛି ସେପଟେ କିଛି ଭ୍ୟୁ ଦେଖେଇବି ଚାଲନ୍ତୁ। ଆଉ ସେପଟେ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ସେପଟେ ଏମିତି କିଛି ପାଣି ରହୁଛି ଦେଖନ୍ତୁ। ଓ କି ମଜା ଝାଇଁ ଝାଇଁ। ତ ଗାଇଜ, ଏପଟେ ଆମେ ଝାଇଁ ଝାଇଁ କେମିତି ଏପଟ ସାଇଡ୍ ଟିକେ ବୁଲି ଆସିଲୁ ଆଉ ଏଇଟା ଉପରକୁ ଆସିଛୁ। ଆଉ ଉପର ସାଇଡ୍ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ଉପର ସାଇଡ୍ରେ ବି ମଜାରେ ପୁରା ଝାଇଁ ଝାଇଁକି ଭ୍ୟୁଟା ଆସୁଛି। ତ ଭିଡିଓକୁ ଲାଇକ୍ କରିବେ ଭଲ ଲାଗିଲେ। ତ ଏମିତି କିଛି ଭ୍ୟୁ ଆସୁଛି ଦେଖନ୍ତୁ ଗାଇଜ, ଏମିତି କିଛି ଭ୍ୟୁ ଆସୁଛି ଦେଖନ୍ତୁ। ଖରା ବହୁତ ହଉଛି, କ୍ୟାମେରା ଠିକ ସେ ଦେଖାଯାଉନି। ଗାଇଜ, ଏମିତି କିଛି ଭ୍ୟୁ ଆସୁଛି ଦେଖନ୍ତୁ। ତ ଗାଇଜ, ଭ୍ୟୁଟା ପୁରା ଝାଇଁ ଝାଇଁକି ପୁରା ମସ୍ତ ଭ୍ୟୁ ଆସୁଛି ଆଉ ଭ୍ୟୁକୁ ଏନ୍ଜୟ କରନ୍ତୁ। ଆଉ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ତ ଗାଇଜ, କନ୍ଧମାଳ ପୁତୁଡ଼ିର ଏମିତି କିଛି ଭ୍ୟୁ ଆସୁଛି ଦେଖନ୍ତୁ। ଏଇଟା ଆମେ ଟିକେ ଉପର ସାଇଡ୍ ଆସିଛୁ ଆଉ ତଳ ସାଇଡ୍ ସେପଟେ ରହିଲା। ଆଉ ତଳ ସାଇଡ୍ର ବି ବହୁତ ବଢିଆ ଭ୍ୟୁ ଆସୁଛି ଆଉ ଏପଟ ସାଇଡ୍ ବି ମଜାରେ ପୁରା ଝାଇଁ ଝାଇଁକି ପୁରା ମସ୍ତ ଭ୍ୟୁ ଆସୁଛି ଦେଖନ୍ତୁ। ସେମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ତ ହେ ଗାଇଜ, ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଦିଲସେ ଆପଣଙ୍କୁ ମୋର ଧନ୍ୟବାଦ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯିଏ ବି କନ୍ଧମାଳ ଡିଷ୍ଟ୍ରିକ୍ଟ ଆସୁଛନ୍ତି ପୂତୁଡ଼ି ୱାଟରଫଲକୁ ଆସିକି ଭିଜିଟ୍ କରନ୍ତୁ ଆଉ ବହୁତ ମଜା ବି କରିବେ। ଆଉ ଭ୍ୟୁଟା ପୁରା ମସ୍ତ ଅଛି, ପୁରା ଝାଇଁ ଝାଇଁ ଅଛି। ଆଉ ଆମେ ଝାଇଁ ଝାଇଁକି ବି ଫୁଲ ମଜା କଲୁ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଏତେ ପର୍ଯ୍ୟନ୍ତ ତ ଭିଡ଼ିଓ ଦେଖିଥିବାରୁ ଆଉ ଥରେ ମୋର ଦିଲ ସେ ଧନ୍ୟବାଦ। ଆଉ କେମିତି କ'ଣ ଲାଗିଲା, କେମିତି କ'ଣ ନାହିଁ, ଆଉ କେମିତି A to Z ତ ମୁଁ ଦେଖେଇଲି। ଆଉ thank you for watching, bye.